ଆଉ ମାତ୍ର ଦିନକ ପରେ ବିଶ୍ୱକର୍ମା ପୂଜା। ଏଥିପାଇଁ ସଜେଇ ହେଲାଣି ବନ୍ଦର ନଗରୀ ପାରାଦୀପ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ସବୁ ସ୍ତରରେ ଜୋରଦାର ଚାଲିଛି ପ୍ରସ୍ତୁତି। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକ ନିଜ ନିଜ ତୋରଣ ଓ ମେଢ଼ ନିର୍ମାଣ କରି ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି।
ବିଶ୍ୱକର୍ମା ପୂଜା ପାଇଁ ସଜେଇ ହେଉଛି ପାରାଦୀପ। ଜମି ଆସିଲାଣି ମାହୋଲ। ଜୋରସୋରରେ ଚାଲିଛି ତୋରଣ ଓ ମେଢ଼ ନିର୍ମାଣ କାର୍ଯ୍ୟ। 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାକୁ ମାସେ ଆଗରୁ ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନ, ଶ୍ରମିକ ସଂଗଠନ ଓ ବନ୍ଦରର ବିଭିନ୍ନ ବିଭାଗ ନିଜ ନିଜ ତୋରଣ ଓ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ଏଥର ପାରାଦୀପ ସହରରେ 30ରୁ ଅଧିକ ମେଢ଼ ନିର୍ମାଣ ହେଉଛି। ବଡ଼ପଡ଼ିଆ ଛକରୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଏସବୁ ମେଢ଼ଗୁଡ଼ିକର ନିର୍ମାଣ ଚାଲିଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୂଜାକୁ ଧୁମଧାମରେ କରିବା ପାଇଁ ଲାଗି ପଡ଼ିଛନ୍ତି ଆୟୋଜକମାନେ।
ଆମର ଆଜ୍ଞା ଆଶା ଅଛି, ଆମେ ଗତ ବର୍ଷ ବି ପୁରା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଆମର ପୂଜା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲୁ। ଏ ବର୍ଷ ବି ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଆମର ପୂଜା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବୁ। ଆଉ ଆମେ ତ ଆଜ୍ଞା ଚେଷ୍ଟା କରିବୁ ଯେ ବହୁତ ଭଲ ଭାବରେ କରିବା ପାଇଁ।
ପୂଜା ଏଥର ଭିନ୍ନ ଧରଣର ହେଉଛି, ଯେଉଁଟାକି ପାରାଦୀପରେ କେବେ ବି ହେଇନଥିଲା। ଏଇ ଯେଉଁ ଜିନିଷ ତୋରଣଟି ହେଉଛି, ଷ୍ଟିଲରେ କାମ କେବେ ବି ହେଇନଥିଲା, ଏଥର ନୂତନତ୍ୱ ହେଉଛି। ଆମେ ଆଶା ରଖୁଛୁ ଏ କାମଟି ଭଲ ହେବ। ଏଠି ଯେଉଁ ପ୍ରତିଯୋଗିତା ଚାଲେ, ଆମେ ତ ପ୍ରତିଯୋଗିତାରେ 2 ବର୍ଷ ହେଲା କ୍ରମାଗତ ଭାବରେ ଫାଷ୍ଟ ପ୍ରାଇଜ୍ ପାଇଁ ଆସୁଛୁ। ଏଥର ବି ଆମେ ଆଶା ରଖୁଛୁ ଆମେ ବି ସେଇ ଫାଷ୍ଟ ମାନେ ପ୍ରାଇଜ୍କି ବଜାୟ ରଖିବୁ।
କୋଲକାତାରୁ ନିଖୁଣ ବେଙ୍ଗଲୀ କାରିଗରମାନଙ୍କୁ ଅଣାଯାଇ ମୂର୍ତ୍ତି ଓ ତୋରଣ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏବେ ମୂର୍ତ୍ତିରେ ରଙ୍ଗ ଦିଆଯାଉଥିବା ବେଳେ ତୋରଣର ବାହ୍ୟ ଓ ଭିତର ସାଜସଜ୍ଜା ମଧ୍ୟ ଚାଲିଛି। ପ୍ରତିବର୍ଷ ନୂଆ ନୂଆ ମେଢ଼ ଓ ତୋରଣ ନିର୍ମାଣ କରି ଦର୍ଶକଙ୍କୁ ଆକୃଷ୍ଟ କରିବା ସହିତ ଶେଷ ଦିନ ହେବାକୁ ଥିବା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ନେଇ ସମସ୍ତେ ଆଶାବାଦୀ।
ଆମେ ଏଇ ଯେଉଁ 4 ବର୍ଷ ଆମେ ଡମ୍ଫର ଅନର ଆସୋସିଏସନର କାମଟା କରୁଛି, ଡେକୋରେସନ୍। ଏ ବର୍ଷ ଯେଉଁ ହଙ୍ଗରୀର ପାର୍ଲାମେଣ୍ଟ ହେବ, ମା କାଳିକା ଟେଣ୍ଟ ହାଉସ୍ ଆଣିଛି ହଙ୍ଗରୀର ପାର୍ଲାମେଣ୍ଟ, ସେ ବହୁତ ଭଲ ହେବ ଏବଂ ଷ୍ଟିଲ୍ର ଯେଉଁ ଚମକିତ ଜିନିଷ ସବୁ ଲାଗିବ, ଏ ବହୁତ ଲୋକଙ୍କର ବହୁତ ମାନେ ଦର୍ଶକଙ୍କର ସବୁ ମନୋରଞ୍ଜନ ହେବ।
ମୁଁ ତ ଆଜି ପାରାଦ୍ୱୀପରେ ପ୍ରାୟ 38 ବର୍ଷ ଖଣ୍ଡେ ଆସିଲି। ମାଟି ଏଇ ଜଗନ୍ନାଥ ମନ୍ଦିର ଆଡ଼େ ଟିକେ ଚିକିଟା ମାଟି ଆଣିକିରି ପ୍ରଥମ ମାଟିଟା କାମ କରି, ଆଉ ଗାଁ ମାଟି ମୁଁ ନେଇ ଆସିଛି। ପଲିସ ମାଟିଟା ଯେ ଦ୍ୱିତୀୟ ଥର হয় ସେଇ ମାଟିଟା ନେଇକରି ଆସିଛି। ସେଇ ମାଟିଟା ପଲିସ କରିକିରି କାମ କରିଛି ବହୁତ ଅସୁବିଧା ମାଧ୍ୟମରେ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶ୍ୱକର୍ମା ପୂଜାକୁ ସୁରୁଖୁରୁରେ ସାରିବା ପାଇଁ ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାରାଦୀପରୁ ଏନ୍ଏମ୍ ବୈଶାଖ ରିପୋର୍ଟ, ଓଟିଭି।